ରନ୍ କରି ବି ଜିତି ପାରିଲାନି ଭାରତ। କାଚିଲା ବର୍ଷା ଧୋଇଗଲା ଭାରତର ସବୁ ପରିଶ୍ରମ। ଛକା ଚୌକା ମାଡ଼ରେ ରନ୍ କୁଢ଼ କରିଦେଲେ। ତଥାପି ଇଂଲଣ୍ଡ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣି ପାରିଲେନି। ଭାଗ୍ୟ ଦେଲାନି ସାଥ, ବିନା କୌଣସି ଫଳାଫଳରେ ମ୍ୟାଚ୍ ହେଲା ଶେଷ। ଇଂଲଣ୍ଡ ମାଟିରେ ଟିମ୍ ଇଣ୍ଡିଆର ରନ୍ ବର୍ଷା, କିନ୍ତୁ ଶେଷରେ ସବୁ ଖେଳ ବିଗାଡ଼ି ଦେଲା ବର୍ଷା। ପ୍ରଥମେ ଟି-20ରେ ଭାରତୀୟ ବ୍ୟାଟରମାନେ ଗର୍ଜିଲେ, ଇଂଲଣ୍ଡ ବୋଲରକୁ ନିର୍ଧୁମ ଛେଚିଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି। 1989 ରନ୍ର ପାହାଡ଼ ସଦୃଶ ସ୍କୋର ଛିଡ଼ା କରି ମଧ୍ୟ କେବଳ ବର୍ଷା ଯୋଗୁଁ ଭାରତ ବିଜୟଠାରୁ ଦୂରରେ ରହିଗଲା ଏବଂ ପ୍ରଥମ ମ୍ୟାଚ୍ଟି ବିନା କୌଣସି ଫଳାଫଳରେ ଶେଷ ହେଲା। ହଁ ଆଜ୍ଞା, ଚେଷ୍ଟର ଲି ଷ୍ଟ୍ରିଟ୍ଠାରେ ଅନୁଷ୍ଠିତ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମୁକାବିଲାକୁ ଧୋଇ ନେଇଛି ବର୍ଷା। ସେଥିପାଇଁ କୌଣସି ଫଳାଫଳ ବିନା ଶେଷ ହୋଇଛି ପ୍ରଥମ ଟି-20। ଭାରତ ପ୍ରଥମେ ବ୍ୟାଟିଂ କରି 190 ରନ୍ର ମଜବୁତ ଟାର୍ଗେଟ ଦେଇଥିଲେ ମଧ୍ୟ ବର୍ଷା ଏବଂ ଓଦା ପଡ଼ିଆ କାରଣରୁ ଇଂଲଣ୍ଡ ଗୋଟିଏ ବି ବଲ୍ ଖେଳିପାରିନି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଚେଷ୍ଟର ଲି ଷ୍ଟ୍ରିଟ୍ ମଇଦାନରେ 25 ବର୍ଷୀୟ ୟଙ୍ଗ ସେନ୍ସେସନ ଅଭିଷେକ ଶର୍ମା ଯେଉଁ ଧମାକା କରିଛନ୍ତି, ତାହା କ୍ରିକେଟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆନ୍ତର୍ଜାତୀୟ ଟି-20 କ୍ରିକେଟର ସବୁଠାରୁ ଦ୍ରୁତ 100ଟି ଛକା ମାରିବାର ବିଶ୍ୱ ରେକର୍ଡ ଏବେ ଅଭିଷେକଙ୍କ ନାଁରେ ରହିଛି। ସେ ମାତ୍ର 75ଟି ବଲ୍ ଖେଳି ଏହି ମାଇଲ ଖୁଣ୍ଟ ଛୁଇଁଛନ୍ତି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ଓପନର ଇଭିନ୍ ଲୁଇସ୍ ଏହି ରେକର୍ଡ ନିଜ ନାଁରେ ରଖିଥିଲେ, ଯାହାକୁ ଅଭିଷେକ ଧୂଳି ଚଟାଇ ଦେଇଛନ୍ତି। ମଇଦାନକୁ ଓହ୍ଲାଇବା କ୍ଷଣି ଇଂଲଣ୍ଡ ବୋଲରକୁ ନିଶ୍ଚିହ୍ନ କରି ମାତ୍ର 20 ବଲ୍ରେ ସେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ମୋଟ 24 ବଲ୍ରୁ 59 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଆଉ ଦୁଇଟି ବଡ଼ ଛକା ସାମିଲ ଥିଲା। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ପରେ ସେ ଭାରତର ମାତ୍ର ପଞ୍ଚମ ବ୍ୟାଟର ଭାବେ 100 ଟି-20 ଛକା କ୍ଲବରେ ନିଜ ସ୍ଥାନ ପକ୍କା କରିଛନ୍ତି। ଅଭିଷେକ ଆଉଟ୍ ହେବା ପରେ ଦଳର ମଙ୍ଗ ସମ୍ଭାଳିଥିଲେ ଅଧିନାୟକ ଶ୍ରେୟସ ଆୟର। ଇଂଲଣ୍ଡ କଣ୍ଡିସନରେ ଦାୟିତ୍ୱବାନ ବ୍ୟାଟିଂ କରି ସେ ମାତ୍ର 38 ବଲ୍ରୁ 68 ରନ୍ର ଏକ ଦମଦାର ପାଳି ଖେଳିଥିଲେ। ତାଙ୍କର ଏହି କ୍ୟାପ୍ଟେନ୍ସି ଇନିଂସ ବଳରେ ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 189 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିବାରେ ସଫଳ ହୋଇଥିଲା। କେବଳ ଏତିକି ନୁହେଁ, ଇନିଂସ ଶେଷ ଭାଗରେ ଶିବମ ଦୁବେ ମାତ୍ର 21 ବଲ୍ରେ ଅପରାଜିତ 42 ରନ୍ କରି ଭାରତକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ। ସାକିବ ମହମୁଦ ଇଂଲଣ୍ଡ ପକ୍ଷରୁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ଏତେ ସବୁ ପରିଶ୍ରମରେ ପାଣି ପୂରେଇ ଦେଲା ବର୍ଷା। ମ୍ୟାଚ୍ ଆରମ୍ଭ କରାଇବା ପାଇଁ ଅମ୍ପାୟାରମାନେ ବହୁ ସମୟ ଅପେକ୍ଷା କରିଥିଲେ। କଟ୍ ଅଫ୍ ସମୟରେ ମାତ୍ର 45 ମିନିଟ୍ ବାକି ଥିବାବେଳେ ପଡ଼ିଆ ଓଦା ଥିବାରୁ ମ୍ୟାଚ୍ ରଦ୍ଦ କରିବାକୁ ପଡ଼ିଥିଲା। ଏହି ପଡ଼ିଆରେ ପୂର୍ବରୁ 2002, 2011ରେ ଅନୁଷ୍ଠିତ ଅନେକ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ତେବେ ଏହି ମ୍ୟାଚ୍ ବାତିଲ ହେବା ପରେ ଉଭୟ ଦଳ ଏବେ ମ୍ୟାଞ୍ଚେଷ୍ଟର ଅଭିମୁଖେ ଯାତ୍ରା କରିବେ। ସିଜିନର ଦ୍ୱିତୀୟ ଟି-20 ମୁକାବିଲା ଆସନ୍ତା ଶନିବାର ଜୁଲାଇ 4 ତାରିଖରେ ଖେଳାଯିବ। ପ୍ରଶଂସକଙ୍କ ନଜର ଏବେ ସେହି ମ୍ୟାଚ୍ ଉପରେ ରହିଛି। ବିଶେଷ କରି ଦୀର୍ଘ ଦିନ ଧରି ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସୁଯୋଗ ମିଳିବା ନେଇ ଚର୍ଚ୍ଚା ଚାଲିଥିବାରୁ ଦେଖିବାକୁ ବାକି ରହିଲା କେବେ ଜାତୀୟ ଦଳରେ ସ୍ଥାନ ପାଇବେ ବୈଭବ ସୂର୍ଯ୍ୟବଂଶୀ। Bureau report, Odisha Bhaskar.